ଆରେ ଶାରଳା ମଣ୍ଡଳ ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ଅନ୍ଦି କନ୍ଦି ଭେଦି ପର୍ବତ ମାଳାରେ ଯୋଗ୍ନି ଦେଉଥିବେ ଧାଡ଼ିରେ ହେ ରାମଚନ୍ଦ୍ର। ଏଣୁ ଇଏ ମା ଝଙ୍କଡ଼ବାସିନୀଙ୍କର କ୍ଷେତ୍ର, ଇଏ ହେଉଛି ଶାରଳା ମଣ୍ଡଳ। ଇଏ ସଜ୍ଜନ, ଆମେ ଶାରଳା ମଣ୍ଡଳର ଯେଉଁମାନେ ଜନ୍ମ ହୋଇଛନ୍ତି, ଇଏ 16 ମଣ୍ଡଳକୁ ପ୍ରକମ୍ପିତ କରିବେ ଶାରଳା ମଣ୍ଡଳର ଜ୍ଞାନୀ ଗୁଣୀ ସାଧୁସନ୍ଥ ଯୋଗୀମାନେ। ସର୍ବଶ୍ରେଷ୍ଠ କ୍ଷେତ୍ର ହେଉଛି ଆମର ଶାରଳା ମଣ୍ଡଳ। ଓଙ୍କାର ପରୀକ୍ଷା ସିଂହ ଶାରଳା କରିବ। ଏଣୁ ଓଙ୍କାର ଟିକେ ବୁଝିଦିଅ। ହଁ, ଓଙ୍କାରକୁ ଯିଏ ବୁଝିଦେବ ତାର ଆଉ କିଛି ଚିନ୍ତା କରିବ। ଓଙ୍କାର ଏକାକ୍ଷରଂ ଚ ଅଣାକ୍ଷରଂ ଆବିର୍ଭୂତମ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଭୂତେ ଜବିଧି ତତସ୍ୟ ପଦେ ନମାମ୍ୟହମ୍। ଡାକ ଦେବେ ଚଣ୍ଡୀ ଚାମଡ଼ା କମ୍ପି ଉଠିବ ମହି, ଡରିବେ ସଂସାର ଜନ ଯେ ଗ୍ରାମେ ହୁରି ପଡ଼ଇ। ଡାଙ୍କେଡ଼ି ମୁଖରେ ପଡ଼ିବେ ଡର ଘୋଟି ଆସିବ, ଆରେ ଡକା ପାଡ଼ି ପାଡ଼ି ମରିବ କେଉଁ କୂଳ ନ ହେବ, ଅନ୍ଧାର ଗୋଟିବ ଦିବସ। ଏଇ ଅଙ୍କରେ ଯେଉଁଟା ମୁଁ କହିଲି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗ୍ରେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପୁଣି ଏକ ମାଳିକା ଅଧ୍ୟାୟକୁ ନେଇ ଆସି ପହଞ୍ଚିଛୁ। ବହୁ ପରିଚିତ ବଂଶୀଧର ଦାସ ମହାରାଜ, ତାଙ୍କ ପାଖରେ ଆସି ଆଜି ଆମେ ପହଞ୍ଚି ଯାଇଛୁ। ବାବାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା, ମାଳିକା ବିଷୟରେ କଥା ହେବା, କ'ଣ ମାଳିକା ଭବିଷ୍ୟତ ମାଳିକାରେ କ'ଣ ଲେଖା ହେଇଛି, ଆଗକୁ ଭବିଷ୍ୟରେ କ'ଣ ହେବ ତାହା ଆଜି ବଂଶୀଧର ମହାରାଜ ଆପଣମାନଙ୍କୁ କହିବେ କି ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ବାବା, ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଶାରଳା।
ବାବାଜୀ, ଆମେ ଜାଣିବାକୁ ଚାହୁଁଛୁ, ଆମ ଦର୍ଶକ ବନ୍ଧୁ ବି ଜାଣିବାକୁ ଚାହୁଁଛନ୍ତି, ଭବିଷ୍ୟ ମାଳିକାରେ ଭବିଷ୍ୟରେ କ'ଣ ହେବ ତାହା ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବି।
ଓಂ ଗୁରୁ ବ୍ରହ୍ମ ନମାମି ଓମ ଗୁରୁ ବ୍ରହ୍ମ ନମାମି ଓମ ଗୁରୁ ବ୍ରହ୍ମ ନମାମି ଓମ୍। ଓಂ ଭଗବତୀ ପରଶୁରାମାୟ ନମଃ। ହେ ସଜ୍ଜନ, ବର୍ତ୍ତମାନ ମାଳିକାକୁ ନେଇ ସମଗ୍ର ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଯେଉଁ ଟାଇପ୍ର ଚାଲିଛି ସବୁ ଆଲୋଚନା ପର୍ଯ୍ୟାଲୋଚନା, ମୁଁ ନେଟ୍ରେ ଦେଖୁଛି। ମୁଁ ତ ବଣ ଜଙ୍ଗଲରେ ପଡ଼ିଛି, ମହେନ୍ଦ୍ରଗିରି ପର୍ବତରେ ଆଦିବାସୀ ଶବର ପିଲାମାନଙ୍କ ପାଖରେ ଆଜି ଦୀର୍ଘ 25 ବର୍ଷ ହେଲା ମୁଁ ସମୟ ଅତିବାହିତ କରୁଛି। ଆପଣମାନେ ଜାଣିଛନ୍ତି ପୂର୍ବରୁ ମୁଁ ଜଣେ ମହାପୁରୁଷଙ୍କର ଡିବଡି। ତାଙ୍କ ଶାସ୍ତ୍ର, ତାଙ୍କର ମାଳିକା, ତାଙ୍କର ଭଜନ ପଢ଼ିବା, ତାଙ୍କ ନାମ ପ୍ରଚାର କରିବା, ଏଇଟା ହେଉଛି ମୋର ଧର୍ମ କର୍ତ୍ତବ୍ୟ ବୋଲି ମୁଁ ତା ବାଛି ନେଇଛି। ମୋର ଇଷ୍ଟ କର୍ମ ହେଉଛି ମହାପୁରୁଷମାନଙ୍କର କର୍ମ କରିବା। ମୁଁ କେବେ ନିଜକୁ ଗୋଟେ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ବୋଲି ମୁଁ ଭାବି ନାହିଁ କି ଭାବିବି ନାହିଁ। ସାଧୁ ସମାଜରେ ମିଶିଲା ପରେ ସାଧୁ ସନ୍ଥମାନେ ମୋତେ ଗୋଟେ ମହନ୍ତ ଉପାଧି, ମହାରାଜ ଉପାଧି ସବୁ ଦେଲେ, ସେଥିରେ ମଧ୍ୟ ମୁଁ ସନ୍ତୁଷ୍ଟ ନୁହେଁ। କାହିଁକି ନା ମୁଁ ହେଉଛି ଦାସ। ମହାପୁରୁଷ ତାଙ୍କ ପଦେ ଲେଖିଛନ୍ତି ଯେ ମୁଁ ଦାସାନୁ ଦାସ, ହେ ପ୍ରଭୁ ତ ଦାସର ଦାସ କରି ମୋତେ ରଖ। ତେଣୁ ଆମେ ବର୍ତ୍ତମାନ କ'ଣ ହେଲୁ ନା ଦାସକୁ ଛାଡ଼ିକିରି ନିଜେ ସୋହମ, ନିଜେ ଭଗବାନ ହେଇଗଲେ। ସେ ଲେଖିଛନ୍ତି ମହାପୁରୁଷ ରାମକୁ କହିଛନ୍ତି, ରାମ ଇଏ ତ ହେଉଛି କଳିଯୁଗ, ଏ ଘୋର କଳି ଯେତେବେଳେ ଘଟିବ, ଏ ଜୀବ ସମାଜ, ଜୀବଜଗତ, ମାନବ ସମାଜ, ସାଧୁ ସନ୍ଥ ସମାଜ, ଜ୍ଞାନୀଗୁଣୀ ସମାଜ କେଉଁ କେଉଁ ଭାବରେ ସବୁ ରହିବେ। ଆଜ୍ଞା, ଏ ଯେଉଁ କ୍ଷେତ୍ରରେ ଆମେ ଆଜି ବସିଛୁ, ମୋ ସାଇଡ଼୍ରେ ପଛପଟରେ ଇଏ ହେଉଛି ଆମର ନାଗେଶ୍ୱରା ନଦୀ, ଆଇତପୁର ପାଖରେ ବାହାରିଛି। ଯେଉଁ ନାଗେଶ୍ୱର ମହାପ୍ରଭୁ ଅଛନ୍ତି ଆଇତପୁର କନ୍ଦୁପୁର ପାଖରେ, ଯେ ସାହାଡ଼ା କୁଦ ନାଗସରା ଜଗନ୍ନାଥ ଯେ ହେବେ ଦରା, ମାଳିକା ଲେଖା ଅଛି। ସାହାଡ଼ା କୁଦ ଅଛି, ତା ସାଇଡ଼୍ରେ ନାଗେଶ୍ୱରା ନଦୀ ଯାଇଛି, ସେଠି ଜଗନ୍ନାଥ ଧରା ହେବେ। କେଉଁ ଜଗନ୍ନାଥ? ସ୍ୱୟଂ କଳ୍କି ଜଗନ୍ନାଥ କି ଜଗନ୍ନାଥ ଦାସ, କିଏ ଧରା ହେବ ସେ କହିବ ଯେ ନାଗସରା ଆଉ ସାହାଡ଼ା କୁଦ ଏଇ କ୍ଷେତ୍ରରେ ଜଗନ୍ନାଥଙ୍କର ଭେଟାଭେଟି ହେବ। ଆମେ ସେଇ ନାଗେଶ୍ୱରା କୂଳରେ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛୁ। ଏ ସଜ୍ଜନ, ମାଳିକାକୁ ନେଇ ଯେଉଁ ଟାଇପ୍ର ବର୍ତ୍ତମାନ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା, ଆପଣମାନେ ଜମା ଭୟଭ୍ରାନ୍ତି ହୁଅନ୍ତୁ ନାହିଁ। ମାଳିକା କଥା ସତ୍ୟ, ମାଳିକା କଥା ପ୍ରମାଣିତ ହେଉଛି, ହେବ, ଯାହା ଲେଖିଥିଲେ ଆପଣମାନେ ସବୁ ଦେଖୁଛନ୍ତି। 3 4ଟା 4ଟା ଖଣ୍ଡେ ଜିନିଷ ବାକି ଅଛି, ହେଲେ ପ୍ରାୟ ସବୁ ହେଇଗଲାଣି, ଘଟିଗଲାଣି ଯାହା ମହାପୁରୁଷ ଲେଖିଥିଲେ। ସେ କେତେଟା କଥା ବାକି ଅଛି କ'ଣ ନା, ବିଲୁଆ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ବିଲୁଆ କୁକୁର ଘରେ ପଶିଯିବେ, ଗୋଟେ ଅନ୍ଧାର ଘୋଟିବ, ଅନ୍ଧାର ଘୋଟିବ ଦିବସ 7 ଦିନ ପର୍ଯ୍ୟନ୍ତ, ଉଲ୍କାପାତ ପୂର୍ତ୍ତି ହୋଇବ କଳି ଯୁଗର ପ୍ରାନ୍ତ।
ତତ୍ତ୍ୱଜ୍ଞାନୀ ମାନେ ଦେଖିବେ ଯେହୁ ନାମ ଭଜିବେ, ତୁଳାରୁ ଶ୍ୱାସ ଲାଗିବ ସୂକ୍ଷ୍ମରେ ତରିଯିବେ। ସ୍ଥାନେ ସ୍ଥାନେ ସାଧୁ ବସିଣ ବୁଝାଇ କହୁଥିବେ, ଥୟ ନ ରହିବ କାହାରି ଦେଖୁ ଦେଖୁ ମରିବେ। ଏ ଦେବାଦେବୀ ଛନ୍ତି ଟାକିଣ ନର ବଳି ଖାଇବେ, ଦୀକ୍ଷା ଶିକ୍ଷା ଯାର ନଥିବ ସେହୁ ବୋଦା ପଡ଼ିବେ। ଲେଖିଛନ୍ତି ମହାପୁରୁଷ ତାଙ୍କର ମାଳିକାରେ ଯେ ଯେଉଁମାନଙ୍କର ଦୀକ୍ଷା ଶିକ୍ଷା ନଥିବ, ଯେଉଁମାନଙ୍କର ଦୀକ୍ଷା ଶିକ୍ଷା ନଥିବ, ପରହିଂସନ, ପରବାଦ, ପରଛିଦ୍ର, ସେଇମାନେ କ'ଣ ହେବେ ନା ସେଇମାନେ ବିନାଶ ହେବେ। ହେ ସଜ୍ଜନ, ଇଏ ହେଉଛି ଘୋର କଳି। ମାଳିକାକୁ ନେଇ ଆଜି ଉପରି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆମେ ବର୍ତ୍ତମାନ ତାରି ଉପରେ କିଛି ମୁଁ ମତ ରଖୁଛି। ଯେଉଁ 7 ଦିନ ଅନ୍ଧାର ହେବ, ସମୁଦ୍ର ମାଡ଼ି ଆସିବ, ସେ ହୀରାକୁଦ ବନ୍ଧ ଭାଙ୍ଗିବ, ଏହିପରି ଭାବରେ ଯେଉଁ ସବୁ ଲୀଳାମାନ ଘଟିବ ଆଗକୁ, କେଉଁ କେଉଁ ସାଲ ଅଙ୍କରେ କେଉଁ ମସିହାରେ ସେଟା ଘଟିବ ମହାପୁରୁଷ ଲେଖିଛନ୍ତି। କେତେବେଳେ ସମୁଦ୍ର ମାଡ଼ି ଆସିବ, କେତେବେଳେ ଅନ୍ଧାର ହେବ, ତାଙ୍କ ଶିବକଳ୍ପରେ ମହାପୁରୁଷ ଲେଖିଛନ୍ତି। ଆରେ ରବି ସୋମ ଦୁଇ ବିନ୍ଦୁରେ ବସାଅ, ଉର୍ଦ୍ଧ୍ୱେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତପନ ନାମରେ ତର୍ପଣ ରଖିବୁ, ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ, ଆରେ ସମୁଦ୍ର ଲଙ୍ଘିବ କୂଳରେ। ହେ ରାମଚନ୍ଦ୍ର। ମହାପୁରୁଷ କହିଲେ ଯେ ରବି ସୋମ ନେଇ ବିନ୍ଦୁରେ ବସାଅ, ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତାରକ ଦଣ୍ଡକ କୁଣ୍ଡଳୀକି ନେଇ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ ରଖିବୁ, ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ ବୋଲି ତିନି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଯେତେବେଳେ ତ୍ରୟତତ୍ତ୍ୱ ବାମେ ତିନିଟା ଶୂନ ଲାଗିବ, ସେଇ ସମୟରେ କ'ଣ ହେବ ନା ସମୁଦ୍ର କୂଳ ଲଙ୍ଘିବ, ଅନ୍ଧାର ହେବ 7 ଦିନ।
ତ୍ରୟତତ୍ତ୍ୱ ମାନେ?
ତ୍ରୟତତ୍ତ୍ୱ ବୋଇଲେ ଆମ ତିନିଟା ତତ୍ତ୍ୱ, ତ୍ରିତତ୍ତ୍ୱ ଯାହା କୁହନ୍ତି, ହରେ ରାମ କୃଷ୍ଣ, ହିଳିଂ ଶିଳିଂ କ୍ଳିଂ ନା, ଇଏ ତିନିଟା ହିଳିଂ ଶିଳିଂ କ୍ଳିଂ ହେଲା। ଆଉ ପରା ରମା କାମ, ପରା ରମା କାମ। ପରା ହେଲା ହିଳିଂ ବୀଜ, ବଳଭଦ୍ର ଦେବତା ମୁଖ୍ୟ ରହିଲେ, ଶିଳିଂ ହେଲେ ସୁଭଦ୍ରା, ନାସା ରହିଲେ ପୃଥ୍ୱୀ ତତ୍ତ୍ୱ। ହଉ, କାମ ବୀଜ ହେଲେ କ୍ଳିଂ ବୀଜ, ସଖୁରେ ରହିଲେ। ହଁ, ପରା ରମା କାମ, ଇଏ ହେଲା ପରା ରମା କାମ, ଇଏ ହେଲା ତ୍ରିବୀଜର ନାମ। ହଁ, ଇଏ ହେଲା ରୂପ ରସ ଗନ୍ଧ, ଇଏ ରୂପ, ଇଏ ହେଲା ଗନ୍ଧ, ଇଏ ହେଲା ରସ, ଇଏ ହେଲା ତିନିଟା ତତ୍ତ୍ୱ। ଇଏ ତ୍ରୟ ତତ୍ତ୍ୱ ଆମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ଏ ଚାରି ଶୂନ୍ୟ ସେଟା ଗୋଟେ ମାରିଦେଲେ ଠାର, ଆମର ଚାରି ଶୂନ୍ୟ ରହିଲେ ସଂଖ୍ୟା କେତେ ହେବ? ଏଣୁ ତିନି ଶୂନ୍ୟ ରହିଲେ 3000 ହେବ। ଏଣୁ ତ୍ରୟ ତତ୍ତ୍ୱ ବାମେ ତିନି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ, ମହାପୁରୁଷ ଲେଖି ଦେଇଗଲେ। ଆମେ ତାକୁ ବର୍ତ୍ତମାନ ହିସାବ କେମିତି କରିବା? ସେଇ ସମୟରେ କ'ଣ ହେବ ନା ସେଇ ସମୟରେ ସମୁଦ୍ର ମାଡ଼ି ଆସିବ। 22/5 ମୀନ ଯେ ଖେଳିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ବିଧର୍ମୀ ଗଣ। ସେଇ ସମୟରେ ବର୍ତ୍ତମାନ ଭୟଙ୍କର ଗୋଳ ଲାଗିଯିବ କେଉଁଠି? ସମଗ୍ର ବିଶ୍ୱ ଜଗତ, ଭାରତ ନୁହଁ, ସମଗ୍ର ବିଶ୍ୱ ଜଗତରେ। ସେବେଳରେ ଭୂମିକମ୍ପ ଦିନେ ଦିନେ ହେବ, ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ଭୂମିକମ୍ପ ହେବ ଲେଖା ହେଇଛି। ଇଏ କେଉଁଠି ଗାଡ଼ି ଧକ୍କା ହେଲା, ଟ୍ରେନ୍ ଧକ୍କା ହେଲା, ସେ ଅମୁକ ହେଲା, ସେଠି ଲୋକ ମରିଗଲେ। ଇଏ ଯେଉଁ ନାଇଁ ଯେଉଁ ଟାଇପ୍ର ବର୍ତ୍ତମାନ ଅପପ୍ରଚାର ଚାଲିଛି, ଯେତେବେଳେ ମୁଁ ଆଗରୁ କହିଛି, ଯେତେବେଳେ 5 ଲକ୍ଷ, 10 ଲକ୍ଷ, 1000, 2000, 500 ଲୋକ ହଠାତ୍ କେଉଁ କେଉଁ ଜାଗାରେ ମରିବେ, ଜାଣିବ ସେଇଟା ଗୋଟେ କିଛି ପ୍ରମାଣକୁ ଆସିଲା। ଆଉ ଇଏ କେଉଁଠି 150 ଲୋକ ମରିଗଲେ, କେଉଁଠି ଗାଡ଼ି ଧକ୍କା ହେଲା, କେଉଁଠି ଟ୍ରେନ୍ ଧକ୍କା ହେଇଗଲା, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। କାହିଁକିନା ଲୋକ ସଂଖ୍ୟା ବଢ଼ିଲା, ଯାନବାହନ ବଢ଼ିଲା, ହଁ, ଏଣୁ ସେଇ ହିସାବରେ ଏଗୁଡ଼ା ସବୁ ପ୍ରାକୃତିକ ଦୁର୍ଘଟଣା ଘଟିବ। ଏଣୁ ଇଏ ପ୍ରାକୃତିକ ଦୁର୍ଘଟଣା ଯୁଗ ଯୁଗ ଥିଲା, ଯୁଗରେ ମଧ୍ୟ ହେଉଛି। କିନ୍ତୁ ମାଳିକା ଲିଖିତ ଯେଉଁ ଆକାରରେ ମହାପୁରୁଷ ଲେଖିଛନ୍ତି, ସେ ଯେଉଁ ଭୟଙ୍କର ଲୀଳାଟା ହେବ, ହେ ସଜ୍ଜନ, ଯେତେବେଳେ ଏଇ ଯେଉଁ ତ୍ରୟତତ୍ତ୍ୱ ଆମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ, ଏଗୁଡ଼ା ହେଉଛି ଭୟଙ୍କର ଅଙ୍କ। ଏଣୁ ସେଇଟା ମୁଁ କହିବି, ତାକୁ ମୁଁ ଚିନ୍ତା କରିକିରି କହିବି ଆପଣଙ୍କୁ କହିବି ଦିନେ।
ଇଙ୍ଗିତ ତ କଲେଣି 2030 ମସିହାକୁ।
2030 ମସିହାକୁ, ହଁ, ସେ ତାରି ଭିତରୁ ମୁଁ ଆଗରୁ ଗୋଟେ ଦେଇଛି, ଗୋଟେ ମାଳିକା ଗୋଟେ ଠିକଣା ଦେଇଛି ଯେ ଗାୟତ୍ରୀକୁ ସ୍ଥାପି ପ୍ରଣବକୁ ଲେଖି ଓଲଟ ପାଲଟ କର, ଏହି ଅଙ୍କଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ଅପାର। ଘରମାନଙ୍କରେ ମଢ଼ା ପୁରିଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ସ୍ୱଭାବ ନୟନେ ଦେଖିବୁ ତୁଇ। ତାର ଅର୍ଥ ହେଉଛି ଗାୟତ୍ରୀ ହେଉଛି 24, ପ୍ରଣବ ହେଉଛି 10, ପ୍ରଣବ 10, ଗାୟତ୍ରୀ ହେଲା 24, ତ୍ରିପଦା ଗାୟତ୍ରୀ 24 ଅକ୍ଷର।
ପ୍ରଣବ ହେଲା 10, ପ୍ରଣବ 10 ଯୋଗ କମ୍। ଯେଉଁମାନେ ବ୍ରହ୍ମ ଗାୟତ୍ରୀ ଜାଣିଛନ୍ତି, ସୁବେଦ ବ୍ରାହ୍ମଣମାନେ ଆଉ ଯେଉଁମାନେ ସାଧକ ସନ୍ଥ ବ୍ରହ୍ମ ଗାୟତ୍ରୀ ଜାଣିଛନ୍ତି, ସେଇମାନେ ଜାଣିଛନ୍ତି ପ୍ରଣବ କେତେ, ପ୍ରଣବ ବୋଇଲେ କ'ଣ। ପ୍ରଣବ ଶ୍ଲୋକ ମଧ୍ୟ ମୁଁ ଉପନିଷଦରେ ଆଗରୁ ମଧ୍ୟ କହିଦେଇଛି। ଏଣୁ 24 10 34, 34 10 44, 24ରୁ 34, 34ରୁ 44, ଯେତେବେଳେ ଆରି 44 ଅଙ୍କ ଧରିବ ସେତେବେଳେ ଧର୍ମ ସଂସ୍ଥାପନ ହେଇଯାଇଥିବ। ଏଣୁ ଫଣି ବଳଦେବ ରାଜା ହେବେ। କିଏ କହିଲାଣି ବଳଦେବ 24ରେ ରାଜା ହେବେ, କିଏ ଲେଖିଲାଣି 26ରେ ରାଜା ହେବେ। ଆରେ ଅଚ୍ୟୁତ ଠାର ଯେ କହିବ ରାମ ଭକତ ସେହି, ରାମ ଭକତ ସେହି। ଆରେ 256 ଜଣଙ୍କୁ ଏହି ତତ୍ତ୍ୱ ମିଳଇ, ଏ ତତ୍ତ୍ୱ ମିଳିବ, ଏ ଗ୍ରନ୍ଥ ମିଳିବ, ଏ ଜ୍ଞାନ ମିଳିବ 256 ଜଣଙ୍କୁ। ସେ ଲେଖିଥିଲେ ଯେ ଫଣି ବତିଶରେ ଛତ୍ର ହୋଇବ ଯେ ଧରା। ଫଣି ହେଲା କେତେ? 7 ସପ୍ତ ଫଣି ନାଗ। 32 ହେଉଛି ନାମ ମହାମନ୍ତ୍ର, 32 ଅକ୍ଷର ମହାମନ୍ତ୍ର। ଫଣି 32, ଫଣି ହେଲା 7, 32 ହେଲା ମହାମନ୍ତ୍ର। 32 7 କେତେ ହେଲା? 39 ଅଙ୍କରେ ବଳଦେବ ରାଜା ହେବେ। ଆଗରୁ କହିଥିଲି, ଏବେ ମଧ୍ୟ ମୁଁ ଦୃଢ଼ତା ସହକାରେ କହୁଛି, ବଳଦେବ 39 ଅଙ୍କରେ ବଳଦେବ ହେବେ ରାଜା। କାନୁ ପରିଚାର ବସିବ ସୁଧର୍ମା ସଭା ଯାଜନଗରଠାର, ବୀଣାବାଇ ନାରଦ ଯେ ଛାମୁରୁ ନାଚିବେ, ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ। ଭୂତ ଭବିଷ୍ୟ ବିଚାର ସେଇଠାରେ ହେବ, ଜ୍ଞାନୀ ଅଜ୍ଞାନୀ ସକଳ ଧରା ପଡ଼ିଯିବ। ବର୍ତ୍ତମାନ ପେଟ ପାଇଁ କିଏ କହିବ ମୁଁ ହେଉଛି ଅଚ୍ୟୁତ, କିଏ କହିବ ମୁଁ ହେଉଛି ବଳରାମ। ହଁ, ସବୁ ବର ଅଠା ଲଗେଇକିରି ବାବାଜୀ ମାନେ ଜଟ କରିବେ, ବର ଅଠା ଲଗେଇକି ସବୁ ଲମ୍ବା ଲମ୍ବା ଜଟ ବାନ୍ଧିକି। ମୁଁ କହିଛି ଆଗରୁ ଯେ ଗୃହୀ ଜଟା ବାନ୍ଧି ଛାଡ଼ିଏ ଭିତି, ହଁ, କେବଳ ପେଟ ପୋଷିବାରେ ମାତି। ଏ କେବଳ ପେଟ ପୋଷିବାରେ ମାତି, ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗ ସବୁ ଦେଖିବେ, ଛଇ ବାହାର କରିବେ। ଏ ସଜ୍ଜନ, ଆକୁ କେବେ ହେଲେ ବିଶ୍ୱାସ କର ନାହିଁ। ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ଭକ୍ତମାନେ ଗୁପ୍ତରେ ଅଛନ୍ତି। ଭକତ ଯେଇ ଗୁପତ ଅଟ ସେଇ ନ କରିବେ କେବେ ଖ୍ୟାତ, ସେ ଆତ୍ମପ୍ରକାଶ କରିବ ନାହିଁ। ଯାହାର ସେଭଳି ତମ ଲୁହା ଚୁମ୍ବକ ଟାଣିବ, କାଠ ଟାଣିବ ନାହିଁ। ଯାହାର ପ୍ରାରବ୍ଧ କର୍ମ ସଂସ୍କାର ଥିବ, ଖୋଜି ଖୋଜି ପହଞ୍ଚିବ, କେଉଁଠି କିଏ ରହିଲେ ମୁଁ କାହା ପାଖରେ ପହଞ୍ଚିଲେ ମୋର ଆତ୍ମାର ସଦଗତି ପାଇଁ ଆଶ୍ରା ମିଳିବ। ଏଣୁ ଇଏ ବର୍ତ୍ତମାନ କ'ଣ କରୁଛନ୍ତି ନା ନିଜକୁ କର୍ତ୍ତା ଭୋକ୍ତା ମନ କରିକି ପ୍ରକାଶ ହେଉଛନ୍ତି, ମୁଁ ଅଚ୍ୟୁତ, ମୁଁ ଅମୁକ। ଆରେ ଭଗବାନ ଜନ୍ମ ହେବେ, ବଳଦେବ କଳିକି ଜନ୍ମ ହେବେ, କେଉଁ ଲକ୍ଷଣ ଦେଖିଲେ ଜାଣିବ? ଜାଣିଥା, ମୁଁ କହୁଛି, ଆଗରୁ ମଧ୍ୟ କହିଥିଲି। ମହାପୁରୁଷ ରାମକୁ କହିଲେ, ରାମରେ ତୁ ମୋତେ କେମିତି ଚିହ୍ନିବୁ? ଆରେ ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନୋହିବୁ ତୁଇ, ଭ୍ରମ ନୋହିବୁ ତୁଇ। ଆରେ ସପ୍ତ ତିଳ ଚିହ୍ନ କପୋଳେ ତେବେ ପରତେ ଯାଇ, ତେବେ ପରତେ ଯାଇ। ମୋ ମସ୍ତକରେ ସାତୁଟା ତିଳ ଚିହ୍ନ, ସପ୍ତର୍ଷି ମଣ୍ଡଳ ଭଳିଆ, ସପ୍ତର୍ଷି ମଣ୍ଡଳ ଯେମିତି ଆକାଶରେ ପଡ଼ୁଛି ସେଇ ଟାଇପ୍ର ମୋ ମସ୍ତକରେ ଥିବ ସାତୁଟା ତିଳ ଚିହ୍ନ। ପଞ୍ଚସଖ ଏଇ ଟାଇପ୍ର ଜାଣିବୁ। ଭଗବାନ କେମିତି ଜାଣିବୁ ଏ ବଳଦେବଙ୍କୁ ଆଉ କଳ୍କୀ? ଆରେ ଭୂଇଁରେ ଚାଲିଲେ ଚିହ୍ନ ନ ପଡ଼ିବ ଏମନ୍ତ ପୁରୁଷ ଜଇଁ, ନିଶ୍ଚୟ ବ୍ରହ୍ମ ମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଯେଉଁଠି ଜନ୍ମ ହେଇଥିବେ, ଯେତେବେଳେ ଲୋକାଳକୁ ଆସିବେ, ହେ ରାମ, ସେ ଚାଲିଲେ ତାଙ୍କର ପାଦ ଚିହ୍ନ ପଡ଼ିବ, ହାଇ ଛାଇ ବାଇ ଭଗବାନଙ୍କର କିଛି ନଥିବ। ସେ ହେଉଛି ଭଗବାନଙ୍କ ଲକ୍ଷଣ ଜାଣିବା ପାଇଁ ଏ କଳିଗତ ମାନବମାନେ ନିଜକୁ ଆତ୍ମସ୍ୱରୂପ ବୋଲି ମୁଁ ଭଗବାନ, କିଏ କହ ମୁଁ ବଳଦେବ, କିଏ କହ ମୁଁ ଜଗନ୍ନାଥ, କିଏ କହ ମୁଁ ଅଚ୍ୟୁତ। ଏଇଭଳି ଲକ୍ଷଣ ଦେଖିବୁ। ଇଏ ଭୂଇଁରେ ଚାଲିଲେ ତାଙ୍କର ପାଦ ଚିହ୍ନ ପଡ଼ିବ ନାହିଁ, ତାଙ୍କର ହାଇ ନଥିବ, ତାଙ୍କର ଛାଇ ନଥିବ, ତାଙ୍କର ବାଇ ନଥିବ। ସେ ହେଉଛି ଭଗବାନଙ୍କ ସ୍ୱରୂପ। ଏଣୁ ଇଏ ବର୍ତ୍ତମାନ ଯେଉଁପରି ଭାବରେ ଚାଲିଛି, ମୁଁ କାହାକୁ ଆକ୍ଷେପ କରି କହିନି, ଆଗରୁ କହିଛି, ମୁଁ ମଧ୍ୟ କହୁଛି, ମୁଁ ସତର୍କ କରିଦେବି। ମୁଁ ଯେଉଁଟା ଜାଣିଛି ମୁଁ ଆପଣମାନଙ୍କୁ ସତର୍କ କରିଦେଉଛି। ଏ ମରିଚିକାଙ୍କ ପଛରେ ଗୋଡ଼ାଅ ନାହିଁ, ଶାସ୍ତ୍ର ପଢ଼ ଆଉ ଉତ୍ତମ ସାଧୁମାନେ ଯେଉଁଠି ଅଛନ୍ତି ତାଙ୍କ ପାଖରେ ପହଞ୍ଚ। ମୁଁ ଆଗରୁ ନେଟ୍ରେ ଆପଣମାନଙ୍କୁ କହିଛି କ'ଣ କ'ଣ ଜାଣିଲେ ତାକୁ ସାଧୁ ବୋଲି କହିବା। ମନ୍ତ୍ର ଯନ୍ତ୍ର ତନ୍ତ୍ର ଶୈବ ଛାୟା ଜ୍ୟୋତି ଅବାଡ଼କମ ସମାଧି ଅଷ୍ଟକାଳଂଚ ଯେଉଁ ଜାଣନ୍ତି ସବେଷ୍ଟମା, ଏହାର ତତ୍ତ୍ୱ ଯେ ଜାଣେ ତାହାକୁ ବୋଲି ଗୁରୁ ଶକ୍ତି। ଆରେ ଯାହାର ରଖିବାର କାପାସିଟି ଥିବ, ଆସୁଛି ପ୍ରଳୟ ଗୋଟେ ଖଣ୍ଡ। ମୁଁ ଗୋଟେ ଜାଗାରେ କହିଥିଲି ଯେ ଯେଉଁ ଆମର ହୀରାକୁଦ ବନ୍ଧ ଭାଙ୍ଗିବ ଯେ ଏତେ ଫୁଟ ପାଣି ଆସିବ କହିଲେ, ମୁଁ ତାପରେ ପ୍ରତିକ୍ରିୟା ରଖିଥିଲି, ହୀରାକୁଦ ବନ୍ଧ ଭାଙ୍ଗିବ, ମହାପୁରୁଷ ବାକ୍ୟ ରକ୍ଷା ହେବ, କିନ୍ତୁ ଗୋଟେ ସାଇଡ଼୍ରେ ମୂଷା ଗାଡ଼ ଭଳିଆ ଗୋଟେ ସାଇଡ଼୍ରେ ଟିକେ ପାଣି ଆସିବ, ହୀରାପାରା ଏକାଠି ହେବେ। କେଉଁଠି? ଆମର ଲେମାଳ ପାଖରେ। ସେ ନଈ ନଈ ଆସିବ, ସେ ଯେଉଁ ପାଣିଟା ଆସିବ ଯେମିତି ଆମର ନଈ ବଢ଼ି ହେଉଛି, ସେ ନଈ ନଈ ଯିବ, ତା ନୁହେଁ ହୀରାକୁଦ ଭାଙ୍ଗି ପୃଥିବୀ ଯାକ ଓଡ଼ିଶା ସାରା ଜଳାର୍ଣ୍ଣବ କରିଦେବ। ଇଏ ସବୁ ପ୍ରହସନ ଚାଲିଛି। ଏଣୁ ସେ ଯେତେବେଳେ ଏ ମତଟା ମୁଁ ରଖିଲି, ହୀରାକୁଦ ବନ୍ଧ ଭାଙ୍ଗିବ କିନ୍ତୁ ଜନକ୍ଷୟ ହେବ ନାହିଁ, ଗୋଟିଏ ଲୋକ ସେ ଅରୁଣ ବାବା ଏପଟରେ ଅଛନ୍ତି ଗର୍ଦପୁର ସାଇଡ଼୍ରେ, ଅରୁଣ ବାବା, ସେ ମୋ କଥାକୁ ସମର୍ଥନ କଲେ। ମୁଁ ବି କହିଲି, ମୁଁ କହିଲି ଅରୁଣ ବାବା, ଯଦି ଯୋଡ଼ିଏ ତିନୋଟି ସାଧୁ ଚାହିଁବେ ମହାପୁରୁଷର ବାକ୍ୟ ରକ୍ଷା ହେବ, ଜୀବଜଗତକୁ ରକ୍ଷା କରିବା ସେ ଚାହିଁଲେ ଖଣ୍ଡେ ଗୋଟେ ସାଇଡ଼ରୁ ଟିକେ ନ ଖାଲି ବନ୍ଧ ଟିକେ ଛାଡ଼ିଯିବ, ପାଣି ବାଟରେ ଆସିବ, ପାଣି ଗୋଟେ ଉପ ସାଇଡ଼୍ରେ। ଏଣୁ କାରଣ ମହାପୁରୁଷ ବାକ୍ୟ ଅସତ୍ୟ ହେବନି, ଏଇଟା ହେବ। ଇଏ ଯେଉଁ ଟାଇପ୍ର ସବୁ ଚାଲିଛି, ଆପଣମାନେ, ମୁଁ ସମସ୍ତ ସାଧୁ ସନ୍ତମାନଙ୍କୁ କହିବାକୁ ଚାହେଁ, ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଆତ୍ମବଡ଼ିମା ନିଜକୁ ନିଜେ ଆମେ ଯେଉଁ ଦେଖାଉଛୁ ତାକୁ ନ ଦେଖେଇ ଆମେ ସବୁ ଜଣେ ଜଣେ ହେଉଛୁ ସମାଜ ସେବକ।
କିନ୍ତୁ ଆମେ ଯାହା ଦର୍ଶକ ବନ୍ଧୁ ଜାଣିଅଛନ୍ତି, ବର୍ତ୍ତମାନ ଯଦି ଆମେ ମାଳିକାକୁ ଦେଖିବା, ତାହା ବର୍ତ୍ତମାନ ଘରେ ଘରେ କଳି ପ୍ରବେଶ କରିଗଲାଣି। ଘରେ ଘରେ ବର୍ତ୍ତମାନ ବାପ ପୁଅର ନୁହଁ କି ଯେଉଁ କହିଥିଲେ ପୂର୍ବ ଭିଡ଼ିଓରେ ବି କହିଥିଲେ କି ବହୁତ କିଛି ନାନା ଜିନିଷ ହେବ, ତାହା ଘଟି ଚାଲିଛି ବର୍ତ୍ତମାନ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତ 2024-26ରେ କିଛି ରହିବନି। ଖଣ୍ଡ ପ୍ରଳୟଟା କେଉଁ ଭଳିଆ ହେବ?
ଖଣ୍ଡ ପ୍ରଳୟ ହେବ। ଖଣ୍ଡ ପ୍ରଳୟ ବୋଇଲେ ଆମର ପଞ୍ଚଭୂତ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ। କହିଲେ କାହିଁ ଜଳ ରୂପେ ମୁହିଁ ବିନାଶ କରିବି, ପବନ ରୂପରେ ପ୍ରାଣୀମାନଙ୍କୁ ମାରିବି। କେଉଁଠି ପବନ ରୂପରେ ମାରିବ, କେଉଁଠି ଜଳ ରୂପରେ ମାରିବ, କେଉଁଠି ଭୂମିକମ୍ପ ହେବ, କେଉଁଠି ଆକାଶରୁ ବଜ୍ର ପଡ଼ିବ। ଏଇଟା ହିଁ ପଞ୍ଚଭୌତିକ ପ୍ରଳୟ ହେବ, ତାକୁ ଖଣ୍ଡ ପ୍ରଳୟ କୁହନ୍ତି। ଆଜି ଧରନ୍ତୁ ଆଜି ପାକିସ୍ତାନ ହେଇଗଲା କି ସେ ଆମେରିକାରେ ହେଇଗଲା କି ଭାରତରେ ହେଇଗଲା କି ଯେଉଁ ସୁନାମି ହେଇଗଲା ଆମର ସେ ପାଶ୍ଚାତ୍ୟ ରାଷ୍ଟ୍ରରେ ଗୋଟେ ଏବେ ଗୋଟେ ସୁନାମି ହେଇଗଲା, ଗୁଡ଼ିଏ ଲୋକ ମରିଗଲେ।
ଏବେ ଆଗକୁ କ'ଣ ହେବ ଏକ୍ଜାକ୍ଟ?
ଜାପାନରେ ଗୋଟେ ସୁନାମି ହେଇଗଲା। ଏ ଯେଉଁଟା ବି ରହୁଛି, ଆଗକୁ ଏଇଟା ଆଉ ଟିକେ ବଡ଼ ଆକାର ହେବ।
କେବେ ହେବ?
ଏଇଟା ହେବ। ଆରେ ଶୂନ୍ୟରେ ଲୀଳା ଚହଟିବ, କଳି ଯବନ ନାଶ ଯିବ, ରତ୍ନ ପାଦୁକା ଦେ ଥୋଇ, ଚାରି ସୁତକୁ ତଇଁ ଥୋଇ, ସମୁଦ୍ର ଦେଇ ଋତୁହର, ପ୍ରଣବ ଦେଇ ଠାବ କର, ମିଥୁନ ମାସେ ମୀନ ଚନ୍ଦ୍ରେ ରେବତୀ ରବି ଗୁରୁ ଯୋଗେ, ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ, ଆବୃତ ସମ୍ପୃତ ଦ୍ରୋଣ ପୁଷ୍କର ଘେନି ମେଘମାନ। ଆରେ ସଂସାର କରି ଜଳମୟ, ଜାଣିବେ ପ୍ରାଣୀ ଅପଚୟ, ଶୂନ୍ୟରେ ଲୀଳା ଚହଟିବ, କଳି ଯବନ ନାଶ ଯିବ। ମହାପୁରୁଷ କହିଲେ ଶୂନ୍ୟରେ ଲୀଳା ଚହଟିବ, ହେଲା ହେଲା ବୋଲି ମଇ ଉଚଳିବ, ହେଳାରେ କାଟିବେ ଦିନ, ହରିବା ବରଷ କେହି ନ ଜାଣିବେ, କର୍ମକାଣ୍ଡେ ବେଲିନ। ଏଣୁ ଏ ଯେଉଁଟାକୁ ମୁଁ ବର୍ତ୍ତମାନ କହିଲି ଆପଣଙ୍କ ପାଖରେ ଯେ ଶୂନ୍ୟରେ ଲୀଳା ଚହଟିବ, କଳି ଯବନ ନାଶ ଯିବ, ରତ୍ନ ପାଦୁକା ଆଦି ଦେଇ, ରତ୍ନ ପାଦୁକା ଆମେ କେତେ ସଂଖ୍ୟା ବୁଝିବା, ଚାରି ସୂତକୁ ତହିଁ ଥୋଇ, ତା ପାଖରେ ଚାରି ସୂତକୁ ଥୋଇବ, ସମୁଦ୍ର ରଖିବ ସେଠି, ସମୁଦ୍ର ଦେଇ ଋତୁ ହରିବ, 6ଟା ଋତୁ ତାକୁ ହରଣ କର, ସମୁଦ୍ର ଋତୁ ହର, ପ୍ରଣବ ଦେଇ ଠାବ କର, ଗୋଟେ ପ୍ରଣବ ସେଥିରେ ସଂଯୋଗ କର। କେତେ ଅଙ୍କ ହେଲା ହିସାବ କରିକି ଆପଣମାନେ ହିସାବ କରିକି ତାକୁ ଦେଖନ୍ତୁ। ମୁଁ ତ କହିଦେବି, ମୁଁ କହିବି ନାହିଁ, ମୁଁ କହିବି, ଯେହେତୁ ମୁଁ ପ୍ରକାଶ କରିଛି ମୁଁ ତାର ଅର୍ଥ ନିଶ୍ଚିନ୍ତ କହିବି। ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି, ଆପଣମାନେ ତାକୁ ଅର୍ଥ କରନ୍ତୁ। ଯଦି ଆପଣମାନେ ଅର୍ଥ ନ କରିପାରିବେ, ଏଇ ଚ୍ୟାନେଲରେ ଆପଣ କମେଣ୍ଟ କରିବେ, ପଚାରିବେ, ମୁଁ ନିଶ୍ଚିତ ଭାବରେ ତାର ଉତ୍ତର ଦେବି। କାହିଁକି ନା ସଠିକ୍ ପ୍ରମାଣ ଦେବା ପାଇଁ ମୋତେ ଟିକେ ଆଜ୍ଞା ନାହିଁ, ଯେହେତୁ କେବଳ ଲୋକମାନଙ୍କୁ ସତବାଟକୁ ଆଣିବା ପାଇଁ ଲୋକଙ୍କୁ ଟିକେ ସତର୍କ କର, କୁପଥଗାମୀ ହୁଅ ନାହିଁ, ଭଲ ଲାଇନ୍କି ପଳେଇ ଆସ। ଏଣୁ ମୁଁ ଆପଣମାନଙ୍କୁ ଗୋଟେ ଦେଲି, ସଂକେତ ଦେଲି ଯେ ଏଇ ଯେଉଁ ଅଙ୍କଟା ଡାକିଲି, ଶୂନ୍ୟରେ ଯେଉଁ ଲୀଳା ଚଢ଼ିବ, ଯଦି ଆପଣମାନେ ତାକୁ ସ୍ଥିର ନ କରିପାରିବେ, ଯେ ସ୍ଥିର କରିବେ ମୋତେ ପଚାରିବେ, ଆଗେ ଆମେ ଏତିକି ସ୍ଥିର କଲୁ, ଏତିକି ଅଙ୍କ ବା ଏତିକି ମସିହା ହେଲା, ଏଇଟା ଠିକ୍ ନା ଭୁଲ କି ନାଇଁ, ଆମେ ତାର ଆଦ୍ୟନ୍ତ କିଛି ପାଉନୁ କହିବେ। ତେଣୁ ମୁଁ ଚେଷ୍ଟା କରିବି ତାର ଉତ୍ତର ଆପଣମାନଙ୍କୁ ଦେବା ପାଇଁ।
ଆମେ ଯାହା ସୂଚନା ପ୍ରାପ୍ତ କରିଛୁ, ଯେଉଁ ସାଧୁ ସନ୍ଥଙ୍କ ସହିତ ଆମେ ବାର୍ତ୍ତାଳାପ କରୁ କି ସେମାନେ କହିବା କଥା କି ମାଳିକା ଏକ ଗୁପ୍ତ ଜିନିଷ, ଯାହାକୁ ପରିପ୍ରକାଶ ନାହିଁ। କିଛି ପ୍ରକାଶ ଅଛି, କିଛି ଗୁପ୍ତ ଅଛି। କିନ୍ତୁ ସେ ଗୁପ୍ତ ତଥ୍ୟରୁ ସେମାନେ କୁହନ୍ତି, ଯଦି ଆମେ ଗୁପ୍ତ କଥା କହିଦେବୁ, ଯେଉଁ ଜିନିଷଟା ଏବେ ହେବାର ଅଛି ସେ ଆହୁରି 6 ମାସ ଘୁଞ୍ଚିଯିବ। ଏ ବିଷୟରେ କ'ଣ କହିବେ?
ମୁଁ ସେଇଟା ଆଗରୁ କହିନି କି ଧର ଆମେ ଗୋଟେ ଡେଟ୍ ଫିକ୍ସ କରି କହିଦେବୁ, ସେଇଟା ହେବ ନାହିଁ, ସେଇଟା ଘୁଞ୍ଚିଯିବ।
ସେଟା କ'ଣ ପାଇଁ ଘୁଞ୍ଚିଯାଏ? କାରଣ ଇଏ ଗୁପ୍ତ ବୋଲି।
ଏଇଟା ହେଉଛି କଳିଯୁଗ ଆଜ୍ଞା, ଏଇଟା ବିଜ୍ଞାନ ଯୁଗ। ଆମେ ଯେଉଁ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳିଯୁଗ। ସେ ଯୁଗରେ ଏଭଳି ବିଜ୍ଞାନ ଡେଭଲପମେଣ୍ଟ କରୁନଥିଲା। ବିଜ୍ଞାନ ସବୁ ଯୁଗରେ ଥିଲା। ବର୍ତ୍ତମାନ ଯେଉଁପରି ଭାବରେ ବିଜ୍ଞାନ ଅଗ୍ରଗତି କରିଯାଇଛି, କଳିଯୁଗ ସବୁଠୁ ହେଉଛି ଶ୍ରେଷ୍ଠ, ଅତି ଭୟଙ୍କର। ଏଣୁ ଇଏ ବିଜ୍ଞାନ ଯୁଗରେ ବର୍ତ୍ତମାନ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ତାକୁ ଜାଣିବା ଅସମ୍ଭବ କଥା। ସେଇ ସକାଶେ ଆମେ ଗୋଟେ ଡେଟ୍ ଫିକ୍ସ କରିବୁ, କିନ୍ତୁ ବିଧିର ବିଧାନ ସେ ଆଉ କିଛି ଦିନ ହେବ, କିନ୍ତୁ ଘୁଞ୍ଚିଯିବ। ଏଣୁ ଏ ସଜ୍ଜନ, ସେଥିପାଇଁ ମହାପୁରୁଷ ଯାହା ଲେଖିଛି ହେବାଟା ସତ୍ୟ।
କିଛି ସାଧୁ ସନ୍ଥ କହୁଛନ୍ତି କି ଏମିତି କଳିର କରାଳ ରୂପ ହେଲାଣି, ମନୁଷ୍ୟ ଏମିତି ରାକ୍ଷସ ପାଲଟି ଗଲାଣି କି ସ୍ୱୟଂ ଭଗବାନ ବି ତାଙ୍କ ଆସ୍ଥାନ ଛାଡ଼ିକି ପଳେଇଲେଣି। ଏହା କେତେ ଦୂର ସତ୍ୟ?
ଏ ଯେଉଁ କଳିର କରାଳ ଗତିରେ ମୁଁ ଆଗରୁ କହିଦେବି, ମଧ୍ୟ କହୁଛି, ଆରେ ଦେବାଦେବୀ ଯେତେ ଅଛନ୍ତି ଜଗତେ ସମସ୍ତେ ହୋଇବେ ଗୁପ୍ତ, ସାଧୁ ଏ ନିର୍ବୃତ୍ତି ମାର୍ଗେ ଥିବେ ବର୍ତ୍ତି, ଇଏ ବନ୍ଧନ ଲୋକଙ୍କ ମତରେ। ହେ ରାମଚନ୍ଦ୍ର, ମହାପୁରୁଷ ଲେଖିଛନ୍ତି, ଇଏ କଳିର ଏଭଳି କରାଳ ଗତି ହେବ, ଲୋକ ଏତେ ଏଭଳି ଅମାନୁଷିକ କର୍ମ କରିବେ। ହେ ସଜନ, ବର୍ତ୍ତମାନ ଯେଉଁପରି ଭାବରେ ଚାଲିଛି ରେପ୍, ମର୍ଡ଼ର, ଗଣଧର୍ଷଣ ଯେଉଁ ଟାଇପ୍ର ହେଉଛି, ଇଏ ଆଉ ବେଶୀ ଦିନ ତିଷ୍ଠିବ ନାହିଁ। ଏ ପୃଥିବୀ ଆଉ ଏ ପାପ ସହିପାରିବନି। ଯେଉଁ ଚିତ୍କାର କରି ଝିଅମାନେ, ବୋହୂମାନେ ଯେଉଁଭଳି ଗଣ ବଳାତ୍କାର ଶିକାରରେ ଯେଉଁ ମରୁଛନ୍ତି, ଅନ୍ୟ ଯୁଗରେ ଥିଲା। ଅନ୍ୟ ଆପଣମାନେ କହିପାରନ୍ତି ଏଇଟା ଯୁଗେ ଯୁଗେ ଥିଲା। ଆରେ ଯୁଗେ ଯୁଗେ ଥିଲା ଯେ କ'ଣ ଥିଲା ସେତେବେଳେ? କ'ଣ ପୁରାଣ ବର୍ଣ୍ଣନା କରୁଛି? ସେତେବେଳେ 5ଟା 3ଟା ହେଉଥିଲେ, ଅଇକା 5000 ହେଉଛନ୍ତି। ସେଇ 5ଟା 3ଟାରେ ମଧ୍ୟ ପୃଥିବୀ ହଇଚଇ ହେଉଥିଲା, ଭଗବାନ ଅବତାର ପାଇଁ ବାଧ୍ୟ ହେଉଥିଲେ। ବର୍ତ୍ତମାନ ପ୍ରତି ଦୈନନ୍ଦିନ ଖବରକାଗଜ ଦେଖନ୍ତୁ, ନ୍ୟୁଜ୍ ଶୁଣନ୍ତୁ, ଯେଉଁ ପ୍ରତି ମୁହୂର୍ତ୍ତରେ ଯେଉଁ ଟାଇପ୍ର ବର୍ତ୍ତମାନ ହେଉଛି, ମହାଭୟଙ୍କର ନାରୀ ଆଖିରୁ ଯେତେବେଳେ ଲୁହ ବହିବ, ଯେତେବେଳେ ଏଗୁଡ଼ା ହେଇକିରି ମରିବେ। ଆପଣମାନେ ଦେଖୁଛନ୍ତି ଟ୍ରେନରେ, ବସ୍, ଭଲ ମନ୍ଦ, ବଣ ଜଙ୍ଗଲ ଯେଉଁପରି ଭାବରେ ଗଣ ଧର୍ଷଣ ହେଇକି ଝିଅ ବୋହୂମାନେ ମରୁଛନ୍ତି, ଇଏ ସୃଷ୍ଟି ଧ୍ୱଂସ ହେବ। ନାହିଁ ବେଶୀ ଦିନ ହେଲାଣି ନିକଟ, କଳିଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ ଜୟ ରାମକୃଷ୍ଣ ହରି। ସେ ଭଗବାନ ପାଦରେ ଶରଣ ନିଅ, ନାହିଁ ବେଶୀ ଦିନ। ଯାହା ମହାପୁରୁଷ ଲେଖିଲେ ମୁଁ ଆପଣମାନଙ୍କ ପ୍ରକାଶ କରୁଛି। ଆହୁରି ମଧ୍ୟ ଅନେକ କଥା ଅଛି। ଇଏ ଯେଉଁ ବେଳା ହେଉଛି, ଏ ଯେଉଁ 24 ବର୍ତ୍ତମାନ ଚାଲିଲା, ସତର୍କ ହେଇଯାଅ। 24ରୁ ମୁଁ ଆଗରୁ କହିଲି, 24ରେ ସତର୍କ ହୁଅ। 24ରୁ 34, 34ରୁ 44, ଏ ତିନିଟା ଥାକ ମୁଁ ଦେଇଛି। କ'ଣ ପାଇଁ ତିନିଟା ଥାକ ଦେଇଛି? ତିନିଟା ଚାରି, ଇଏ 24 ଏକ 4, 34 ଏକ 4, 44 ଏକ 4, ଇଏ ତିନିଟା ଚାରି ମୁଁ ଥାକ ଦେଇଛି। କ'ଣ ପାଇଁ ଥାକ ଦେଇଛି? ଇଏ ତିନିଟା ଚାରିକି ଦିନେ ମୁଁ ଆପଣମାନଙ୍କୁ ବୁଝେଇବି। ଇଏ 4 4 8 4 କେତେ ହେଲା? 12। ଇଏ 12 କ'ଣ? ଯେଉଁ ପବନ ନାସାରେ ବହୁଛି, ଆଉଛି 12 ଆଙ୍ଗୁଳୁ, ଯାଉଛି 12 ଆଙ୍ଗୁଳୁ, ଏ 12 12 24। ଇଏ ଗାୟତ୍ରୀ ହେଉଛି 24 ଅକ୍ଷର, ଗାୟତ୍ରୀ ମନ୍ତ୍ର ହେଲେ 24 ଅକ୍ଷର। ଏଣୁ ଆମେ ଯେତେବେଳେ ମହାପୁରୁଷଙ୍କ ମାଳିକା ତତ୍ତ୍ୱକୁ ଯିବା, ଯଦି ଆମେ ସେଇ ଲାଇନ୍ ଭିତରେ ନ ରହିବା ତାହେଲେ କ'ଣ ହେବ? ଏଇ 24ରୁ ଆରମ୍ଭ ହେଇଯିବ। ମୁଁ ଆଗରୁ କହିଥିଲି ଗୋଟେ ନେଟ୍, ଯେଉଁ ଚଣ୍ଡୀ ଚାମୁଣ୍ଡାଙ୍କ ଡାକ ଦେବେ, ଏ ଚଣ୍ଡୀ ଚାମୁଣ୍ଡାଙ୍କ ଡାକ ଆରମ୍ଭ ହେବ, ଖୁବ୍ ନିକଟରେ ହେବ।
ଆଉ ଗୋଟେ ଶେଷ କଥା ଆମେ ଜାଣିବାକୁ ଚାହିଁବୁ, ଯାହାକି ଲୋକଲୋଚନରେ ଆସୁଛି କି ଏଇ ଯେଉଁ 2024 ମାଳିକାରେ ବର୍ଣ୍ଣନା କରାହେଇଛି, 2024ର ଯେଉଁ ରାଜନୀତି ମାହୋଲଟା ବହୁତ ଖରାପ ହେବ, ମାନେ ବହୁତ ହଣାକଟା ହେବେ, ଯେଉଁ ବହୁତ ଭୟଙ୍କର ରୂପ ନେବ ରାଜନୀତିର ମାହୋଲଟା, ଏ ବିଷୟରେ କ'ଣ ମାଳିକାରେ ବର୍ଣ୍ଣନା କରାହେଇଛି ସେ ବିଷୟ ଟିକେ କହିବେ।
ସେତେବେଳେ ମହାପୁରୁଷ ଲେଖିଥିଲେ, ଯେତେବେଳେ କଳିର ପଞ୍ଚଦଶ ଶତାବ୍ଦୀ ହେବ, ଯେଉଁ ରାଜନୀତିମାନେ, ରାଜନେତାମାନେ ରାଜନୀତି କରିବେ, ସେ ଯେଉଁ କଥା ଲେଖା ହେଇଛି ସେଗୁଡ଼ାକ ଆଉ କ'ଣ ବା ଆମେ ପ୍ରକାଶ କରିବା? ହଁ, ଯେ ନାନା କଲବଲ ପ୍ରଜା ଯେ ହୋଇବେ, ରାଜା ନ ଶୁଣିବେ ତାହା, ପର୍ବତ ଗୁହାରେ ଆଇନ ଗଡ଼ିଏ ମାତିବେ ଥୋଇଲି ଛୁଆ। ଯେଉଁଗୁଡ଼ାକି ବର୍ତ୍ତମାନ ଆମର ସନ୍ତ୍ରାସବାଦୀ କୁହ, ନକ୍ସଲପନ୍ଥୀ କୁହ, ଯେତେ ଉଲ୍ପା କୁହ, ପାହାଡ଼ ପର୍ବତ ଜଙ୍ଗଲରେ ଯାଇକରି ଏଇ ଯେଉଁ ରାଜନୀତି ବାଲା ନେତାମାନେ ଯେଉଁଭଳି ଅମାନୁଷିକ କର୍ମ ସବୁ କରିବେ, ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ହରଣ କରିବେ, ସେଇ ସମୟରେ ଏଇ ଜିନିଷ ସବୁ ଘଟିବ। ବର୍ତ୍ତମାନ ହେଉନି, ଆପଣ ଦେଖୁନାହାନ୍ତି ଯେଉଁ କୋଟି କୋଟି ଟଙ୍କା ଗରିବ ଗୁରୁବାଙ୍କର ଆତ୍ମସାତ କରାଯାଉଛି, ତାଙ୍କର ଶହ ଶହ ପୁରୁଷମାନଙ୍କ ପାଇଁ ଗଦା କରି ରଖିଦେଉଛନ୍ତି, ଲୋକ ଖାଇବାକୁ ପାଉନାହାନ୍ତି। ଏଠି ଡିଣ୍ଡିମି ବାଡ଼ଉଛନ୍ତି କ'ଣ ଆମେ ଲୋକଙ୍କୁ ଶାସନ କରୁଛୁ, ଖାଇବାକୁ ଭଲ ଦେଉଛୁ, ପିଇବାକୁ ଦେଉଛୁ। ଯାଅ ଜଙ୍ଗଲ ମଝିକି ଦେଖିବ, ମହେନ୍ଦ୍ରଗଞ୍ଜ ମୁଁ ତ ରହୁଛି, ଲୋକ କେଉଁ ଅବସ୍ଥାରେ ସେ ସବୁ ଅଛନ୍ତି। ତେଣୁ ଏଇଭଳି ଘଟିବ। ତାପରେ ନେତା ନେତା ଭିତରେ ବର୍ତ୍ତମାନ ଏଭଳି କନ୍ଦଳ ହେବ। ବର୍ତ୍ତମାନ ଦେଖନ୍ତୁ, ଆମେରିକାରେ ଡୋନାଲ୍ଡ ଟ୍ରମ୍ପକୁ ଆଉ ଛିଡ଼ା କରିଦେବେ ନାହିଁ, ଦ୍ୱିତୀୟବାର ରାଷ୍ଟ୍ରପତି ନିର୍ବାଚିତ ହୋଇପାରିବେ ନାହିଁ। ତାଙ୍କ ନାଁରେ ଏଭଳି କେଳେଙ୍କାରୀ ଲଗେଇକି ତ କେସ୍ ତାଙ୍କୁ ଗୁନ୍ଥି ଗୁନ୍ଥି ସାରିଲେଣି। ପ୍ରତ୍ୟେକ ରାଷ୍ଟ୍ରରେ ମଧ୍ୟ ରାଜନୀତି ସ୍ତରରେ ମଧ୍ୟ ନେତାମାନଙ୍କ ଭିତରେ ଗୋଡ଼ ଟଣାଟଣି, କେମିତି ଆମେ କେସ୍ କରି ତାର କେଉଁଠି ଗୋଟେ ଡିଫଲ୍ଟ ଅଛି ବାହାର କରି, ହଁ, ଇଏ ଘୋର କଳି ବୋଲି ଏଇ ଆଜ୍ଞା ହେବ। ଲେଖା ହେଇଛି ମାଳିକାରେ ଯେ ମହାପୁରୁଷ ଲେଖିଛନ୍ତି, ଯେତେ ଘୋର କଳି ହେବ ଏଇଭଳି ଘଟଣା ସବୁ ଘଟିବ। ଏଣୁ ହେ ସଜ୍ଜନ, ଇଏ ଯେଉଁ ବର୍ତ୍ତମାନ ସମୟ ଚାଲିଛି, ୟା ପାଇଁ ଆମର କେବଳ ନିସ୍ତାର ବାଟ ଖୋଜ, ନିଜେ ଆତ୍ମଚେତନ ଜାଗ୍ରତ କର, ଭଗବାନଙ୍କର ନାମ ନିଅ। ମୁଁ ଆଗରୁ କହିଛି, ଆହେ ସୁଜ୍ଞଜନ ବେଳଉ ଆଶ୍ରୟ ନାମରେ କରିନଥିବ। ଆରେ ହରି ହରି ଧ୍ୱନି ଶବଦେ ତିନି ପୁର କମ୍ପିବ, ତିନି ପୁର କମ୍ପିବ। ଆରେ ହରି ଆଶ୍ରା କଲା ଲୋକଙ୍କୁ କାଳ ଦୃଷ୍ଟି ନୋଇବ। କ୍ଷମା କର ଦୋଷ ମୋହର ପ୍ରଭୁ ଦୁଃଖୀ ସୋଦର, କ୍ଷମେ ଅଚ୍ୟୁତ ଦାସ କହେ ଦୁଷ୍ଟମାନଙ୍କୁ ଡର। ମହି ଗୋଳମାଳ ଚହଳ ପଡ଼ିବ ଠାବେ ଠାବେ। ମହାପୁରୁଷ ଲେଖିଥିଲେ, ମହି ଗୋଳମାଳ ହେବ, ଜେଗା ଜେଗା ସବୁ ମୃତାହତ ହେବ, ଠାବେ ଠାବେ ଲୋକ ବିନାଶ ହେବେ। ହେ ରାମ, ତୁ ସେତେବେଳୁ ସତର୍କ ହେଇଯା। ରାମ କହିଲା, ପ୍ରଭୁ କ'ଣ କରିବି ସେତେବେଳକୁ? ନାରଦ କେବଳ ନାମରେ ଶରଣ ନେ, କେବଳ ନାମରେ ଶରଣ ନିଅ। କିଏ କ'ଣ କଲା ନ କଲା, କିଏ କ'ଣ କହିଲା ନ କଲା, ଏ ସଜନ ତାକୁ କେହି ତମେ ସେ ବାବଦରେ ବିବ୍ରତ ଭ୍ରଷ୍ଟ ହୁଅ ନାହିଁ। ଆମର ଶାସ୍ତ୍ର ପୁରାଣ ସବୁ ଲେଖା ହେଇଛି, ମହାପୁରୁଷମାନେ ଲେଖି ଦିଆଯାଇଛନ୍ତି, ଋଷିମୁନିମାନେ ମଧ୍ୟ ଲେଖି ଦିଆଯାଇଛନ୍ତି ଆତ୍ମଚେତନ ଜାଗ୍ରତ କରିବା ପାଇଁ। ଏଣୁ ବ୍ରହ୍ମବିଦ୍ୟା ଯେତେବେଳେ ଆଲୋଚନା ହେବ। ଯେଉଁ ଯୋଗୀ ଜଣେ ସାଧକ, ସନ୍ତ, ସିଦ୍ଧ, ନାମତତ୍ତ୍ୱ, ସ୍ୱରତତ୍ତ୍ୱ, ବାୟୁତତ୍ତ୍ୱ, ଓଙ୍କାର ତତ୍ତ୍ୱ, ଚକ୍ରତତ୍ତ୍ୱ, ଯେତେ ପ୍ରକାରେ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ଅଛି, ସମସ୍ତ ତତ୍ତ୍ୱର ଯେ ଅଧିକାର ସାଧନ ଭଜନ କରିଥିବ, ଆପଣମାନେ ବୁଝିକିରି ଏ ରଙ୍ଗର ଦେଖିକିରି ନ ଭୁଲିକିରି ତାରି ପାଦରେ ଆତ୍ମସମର୍ପଣ କରନ୍ତୁ। ଯଦି ଏ କଳିର କରାଳ ଗତିରୁ ଉଦ୍ଧାର ପାଇବେ। ଯାହା ଲେଖା ହେଇଛି ମାଳିକାରେ ସବୁ ସବୁ ସତ୍ୟ, ଗୋଟିଏ କଥା କିଛି ଅସତ୍ୟ ହେଇନି କି ହେବ ନାହିଁ। ଆଗକୁ ମଧ୍ୟ ଏହା ହୋଇ ଚାଲିବ। ଏଣୁ ଆଉ କେବେ ହେଲା ଥୟ ପାଇବନି, ଶାନ୍ତି ପାଇବନି ଆଗକୁ। ବର୍ତ୍ତମାନ ଯେଉଁ ସମୟ ବର୍ତ୍ତମାନ ଚାଲିଲା, ଗ୍ରାମେ ଗ୍ରାମେ ହାଣ ଗୋଳ ଲାଗିଯିବ, ଚାକିରିଆ ହେବେ ନଷ୍ଟ। ଚାକିରିଆମାନଙ୍କୁ ମଧ୍ୟ ଆକ୍ରମଣ କରିବେ। ଗ୍ରାମେ ଗ୍ରାମେ ହାଣ ଗୋଳ ଲାଗିଯିବ, ଚାକିରିଆ ହେବେ ନଷ୍ଟ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ବିନାଶ ପଡ଼ିବ ଅତି ମଡ଼କ। ସେଇ ସମୟ ବର୍ତ୍ତମାନ ଉପସ୍ଥିତ। ମୁଁ ଲମ୍ବା ସମୟ ଦେଇଦେଲି ଆପଣଙ୍କୁ, ଏ ଲମ୍ବା ସମୟ ଭିତରେ କେବେ ହେଲେ ଆପଣମାନେ ମରିବେ ନାହିଁ। ଏଣୁ 24ରୁ 34 44 ଭିତରେ ଆପଣ ମାନବତ୍ୱ କର୍ମକୁ ଫେରି ଆସନ୍ତୁ, ମହାପୁରୁଷଙ୍କ ମାଳିକାକୁ ଶୁଣନ୍ତୁ, କିନ୍ତୁ ଆଉ ଭୁଲ କର୍ମ କରନ୍ତୁ ନାହିଁ। ଆର ଷ୍ଟେଜରେ ମୁଁ ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ ବାବଦରେ କିଛିଟା ଆପଣମାନଙ୍କୁ ଆଭାସ ଦେବି, ଯେଉଁଟାକି ଇଏ ହେଉଛି ଶାରଳା ମଣ୍ଡଳ। ଆରେ ଶାରଳା ମଣ୍ଡଳ ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ଅନ୍ଦି କନ୍ଦି ଭେଦି ପର୍ବତ ମାଳାରେ ଯୋଗ୍ନି ଦେଉଥିବେ ଧାଡ଼ିରେ, ହେ ରାମଚନ୍ଦ୍ର। ଏଣୁ ଇଏ ମା ଝଙ୍କଡ଼ବାସିନୀଙ୍କର କ୍ଷେତ୍ର, ଇଏ ହେଉଛି ଶାରଳା ମଣ୍ଡଳ। ଇଏ ସଜ୍ଜନ, ଆମେ ଶାରଳା ମଣ୍ଡଳର ଯେଉଁମାନେ ଜନ୍ମ ହୋଇଛନ୍ତି, ଇଏ 16 ମଣ୍ଡଳକୁ ପ୍ରକମ୍ପିତ କରିବେ ଶାରଳା ମଣ୍ଡଳର ଜ୍ଞାନୀ ଗୁଣୀ ସାଧୁସନ୍ଥ ଯୋଗୀମାନେ। ସର୍ବଶ୍ରେଷ୍ଠ କ୍ଷେତ୍ର ହେଉଛି ଆମର ଶାରଳା ମଣ୍ଡଳ। ଓଙ୍କାର ପରୀକ୍ଷା ସିଂହ ଶାରଳା କରିବ। ଏଣୁ ଓଙ୍କାର ଟିକେ ବୁଝିଦିଅ। ହଁ, ଓଙ୍କାରକୁ ଯିଏ ବୁଝିଦେବ ତାର ଆଉ କିଛି ଚିନ୍ତା କରିବ। ଓଙ୍କାର ଏକାକ୍ଷରଂ ଚ ଅଣାକ୍ଷରଂ ଆବିର୍ଭୂତମ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଭୂତେ ଜବିଧି ତତସ୍ୟ ପଦେ ନମାମ୍ୟହମ୍। ଡାକ ଦେବେ ଚଣ୍ଡୀ ଚାମଡ଼ା କମ୍ପି ଉଠିବ ମହି, ଡରିବେ ସଂସାର ଜନ ଯେ ଗ୍ରାମେ ହୁରି ପଡ଼ଇ। ଡାଙ୍କେଣି ମୁଖରେ ପଡ଼ିବେ ଡର ଘୋଟି ଆସିବ, ଆରେ ଡକା ପାଡ଼ି ପାଡ଼ି ମରିବ କେଉଁ କୂଳ ନ ହେବ। ଅନ୍ଧାର ଗୋଟିବ ଦିବସ। ଏଇ ଅଙ୍କରେ ଯେଉଁଟା ମୁଁ କହିଲି ଆପଣମାନଙ୍କୁ, ହିସାବ କରିଲେ ମୋତେ ପଚାରିବ। ଅନ୍ଧାର ଗୋଟିବ ଦିବସ 7 ଦିନ ପର୍ଯ୍ୟନ୍ତ, ଉଲ୍କାପାତ ପୂର୍ତ୍ତି ହୋଇବ କଳି ଯୁଗର ପ୍ରାନ୍ତ। ଏ ତତ୍ତ୍ୱଜ୍ଞାନୀମାନେ ଦେଖିବେ ଯେଉଁ ନାମ ଭଜିବେ, ତୁଳାରୁ ଶ୍ୱାସ ଲାଗିବ ସୂକ୍ଷ୍ମରେ ତରିଯିବେ। ଏଣୁ ନାମରେ ଶରଣ ପଶ।
ବହୁତ ବହୁତ ଧନ୍ୟବାଦ ଆମ ତରଫରୁ ଏବଂ ଆମ ଦର୍ଶକ ବନ୍ଧୁଙ୍କ ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।